Arundhati Jewellers presents ଆଜିର ଖବର।
ଭୋଟ ଚୋରି ଅଭିଯୋଗ ନେଇ ରାହୁଲକୁ ମୋଦିଙ୍କ ଟାର୍ଗେଟ। କହିଲେ, ମୁଣ୍ଡରେ ସମ୍ବିଧାନ ଧରିଥିବା ବ୍ୟକ୍ତି ସମ୍ବିଧାନକୁ ପାଦରେ ଦଳିଛନ୍ତି। ବିହାରରେ ଭୋଟର ଅଧିକାର ରାଲିରେ ପୁଣି ନିର୍ବାଚନ ଚୋରି ପ୍ରସଙ୍ଗ ଉଠାଇଲେ ରାହୁଲ। ସେପଟେ ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ସିଇସି ଜ୍ଞାନେଶ କୁମାର। କହିଲେ, 7 ଦିନରେ ସତ୍ୟପାଠ ଦାଖଲ ନହେଲେ ଦେଶକୁ କ୍ଷମା ମାଗ। କିଏ ହେବ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ? ନୂଆଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ଆଲୋଚନା। ପ୍ରାର୍ଥୀଙ୍କ ନାଁ ନେଇ ବାଜିପାରେ ମୋହର। ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଆଗରେ ରାଜ୍ୟସଭା ସଦସ୍ୟ ହରିବଂଶ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର। ଶେଷ ମୁହୂର୍ତ୍ତରେ ସରପ୍ରାଇଜ ଦେଇପାରନ୍ତି ମୋଦି। ସେପ୍ଟେମ୍ବର 9ରେ ନିର୍ବାଚନ। ମୃତ୍ୟୁର 15 ଦିନ ପରେ ମଧ୍ୟ ବଳଙ୍ଗା ପୀଡ଼ିତାଙ୍କୁ ନେଇ ଚର୍ଚ୍ଚା। ପୀଡ଼ିତାଙ୍କ ଭାଇରାଲ ଭିଡିଓ ପରେ ପୋଲିସର ତନାଘନା। କେଉଁଠୁ ହେଲା ଭିଡିଓ ଭାଇରାଲ, ତନାଘନା ଜାରି। ଭିଡିଓର ସତ୍ୟାସତ୍ୟ ନେଇ ଚାଲିଛି ଯାଞ୍ଚ। ସେପଟେ ତେଜିଲା ରାଜନୀତି। ସିବିଆଇ ତଦନ୍ତ ଦାବି କଲା ବିଜେଡି। ବିଜେପି କହିଲା, ବିରୋଧୀ ରାଜନୀତି କରୁଛନ୍ତି। ସରକାରଙ୍କୁ ପରାମର୍ଶ ପ୍ରସ୍ତାବ ଦେବେ କର୍ମଚାରୀ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ନିୟମିତ କର୍ମଚାରୀଙ୍କ ପ୍ରସ୍ତାବ ଦାଖଲ ନେଇ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। Staff suggestion scheme online platform ଆରମ୍ଭ। 1000ରୁ ଅଧିକ ଲାଇକ୍ ହେଲେ ଗ୍ରହଣ ହେବ ପ୍ରସ୍ତାବ। 15 ଦିନରେ ଗଠନ ହେବ ମୂଲ୍ୟାୟନ କମିଟି। କାଲି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ସାକ୍ଷାତ। ଉପସ୍ଥିତ ରହିବେ ୟୁରୋପୀୟ ସଂଘର 5 ପ୍ରତିନିଧି। ଯୁଦ୍ଧ ବିରତି ପାଇଁ ଡୋନବାସ୍ ଉପରେ ରୁଷର ନିୟନ୍ତ୍ରଣ ପାଇଁ ପୁଟିନଙ୍କ ସର୍ତ୍ତ। ପ୍ରସ୍ତାବରେ ଜେଲେନ୍ସ୍କି ଅରାଜି। ସେପଟେ ମାର୍କିନ ବାଣିଜ୍ୟିକ ପ୍ରତିନିଧି ଦଳର ଭାରତ ଗସ୍ତ ବାତିଲ। ବିଳମ୍ବିତ ହୋଇପାରେ ଭାରତ ଆମେରିକା ଟ୍ରେଡ୍ ଡିଲ୍ ଆଲୋଚନା। ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ଲୋ ପ୍ରେସର। 24 ଘଣ୍ଟାରେ ନେଇପାରେ ଅବପାତର ରୂପ। 20 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶାରେ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ ଆଜି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବଂ କିସ୍ତୱାର ପରେ ଜମ୍ମୁ କାଶ୍ମୀରର କଠୁଆରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ପରେ ଭୂସ୍ଖଳନରେ 7 ମୃତ। ଯୋଧଘାଟି ଅଞ୍ଚଳରେ ଧୋଇଗଲା ଘରଦ୍ୱାର, ଭାଙ୍ଗିଲା ଜମ୍ମୁ ପଠାନକୋଟ ଏନ୍ଏଚ୍। ରେସ୍କ୍ୟୁରେ ଆର୍ମି, ଏନ୍ଡିଆର୍ଏଫ୍ ନିୟୋଜିତ। ପାର୍ବତ୍ୟାଞ୍ଚଳରେ ଲଗାତାର କ୍ଲାଉଡ୍ ବର୍ଷ୍ଟ ବଢ଼ାଉଛି ଆତଙ୍କ।